କେଦାରନାଥ ନିକଟରେ ହେଲିକପ୍ଟର ଦୁର୍ଘଟଣା। ହେଲିକପ୍ଟର ଦୁର୍ଘଟଣାରେ ୭ ଜଣଙ୍କ ମୃତ୍ୟୁ ହୋଇଛି। ହେଲିକପ୍ଟରରେ ପାଇଲଟଙ୍କ ସମେତ ୭ ଜଣ ଥିଲେ। ମୃତକଙ୍କ ମଧ୍ୟରେ ୨ ଜଣ ଶିଶୁ ଥିବା ଜଣାପଡ଼ିଛି। କେଦାରନାଥ ଗୌରୀକୁଣ୍ଡ ନିକଟରେ ହେଲିକପ୍ଟର ଦୁର୍ଘଟଣା ହୋଇଛି। ଦୁର୍ଘଟଣାସ୍ଥଳରେ ଉଦ୍ଧାରକାରୀ ଟିମ୍ ପକ୍ଷରୁ ଜୋରସୋରରେ ରେସ୍କ୍ୟୁ ଅପରେସନ ଚାଲିଛି। ଡେରାଡୁନରୁ ଗୁପ୍ତ କାଶୀକୁ ଯିବାବେଳେ ଏ ଦୁର୍ଘଟଣା ହୋଇଛି। ହେଲିକପ୍ଟରଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ୭ ଜଣ ପାଇଲଟକୁ ମିଶାଇ ହେଲିକପ୍ଟରରେ ଥିଲେ ଏବଂ ସମସ୍ତଙ୍କର ମୃତ୍ୟୁ ହୋଇଥିବା ସୂଚନା। ୨ ଜଣ ଶିଶୁ, ଏ ମୃତକଙ୍କ ଭିତରେ ୨ ଜଣ ଶିଶୁ ମଧ୍ୟ ରହିଥିଲେ, ତାଙ୍କର ମଧ୍ୟ ମୃତ୍ୟୁ ହୋଇଛି। କେଦାରନାଥ ନିକଟରେ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଛି। ହେଲିକପ୍ଟର ଦୁର୍ଘଟଣାରେ ୭ ଜଣଙ୍କ ମୃତ୍ୟୁ ହୋଇଛି। ପାଇଲଟଙ୍କ ସମେତ ୭ ଜଣ ହେଲିକପ୍ଟରରେ ଥିଲେ। ମୃତକଙ୍କ ମଧ୍ୟରେ ୨ ଜଣ ଶିଶୁ ଥିବା ମଧ୍ୟ ଜଣାପଡ଼ିଛି। କେଦାରନାଥ ଗୌରୀକୁଣ୍ଡ ନିକଟରେ ହେଲିକପ୍ଟର ଦୁର୍ଘଟଣା ହୋଇଛି। ଦୁର୍ଘଟଣାରେ ଉଦ୍ଧାରକାରୀ ଟିମ୍ ପକ୍ଷରୁ ଜୋରସୋରରେ ରେସ୍କ୍ୟୁ ଅପରେସନ ଚାଲିଛି ଦୁର୍ଘଟଣାସ୍ଥଳରେ। ତେବେ ଡେରାଡୁନରୁ ଗୁପ୍ତ କାଶୀକୁ ଯିବାବେଳେ ଏ ଦୁର୍ଘଟଣା ହୋଇଛି।